କହିଛନ୍ତି ମୁନି, ତାହାଙ୍କର ନାମ ଏବେ କହୁଅଛି ଶୁଣ। ସନତ କୁମାର ଋଷି ବ୍ରହ୍ମାପୁତ୍ର ଜାଣ। ଆଦି ପୁରାଣ ବଖାଣି ଅଛନ୍ତି ସେ, ତଦନ୍ତେ ନରସିଂହ ପୁରାଣଟି ଯେହି। ସ୍କନ୍ଧ ପୁରାଣ ତଦନ୍ତେ କାର୍ତ୍ତିକେୟ କଲେ। ଶିବ ଧର୍ମ ପୁରାଣକୁ ନନ୍ଦେ ବଖାଣିଲେ। ଦୁର୍ବାସା ଋଷି କଲେ ଯେ ଆଶ୍ଚର୍ଯ୍ୟ ପୁରାଣ, ନାରକାୟ ପୁରାଣକ ହେଲା ତହୁଁ ଜାଣ। କପିଳ ନାମେ ପୁରାଣ ତହୁଁ ବାହାରିଲା। ବାମନ ନାମେ ପୁରାଣ ଶୁକ୍ର ବଖାଣିଲା। ତଦନ୍ତେ ହେଲା ପବିତ୍ର ବ୍ରହ୍ମାଣ୍ଡ ପୁରାଣ। ବରୁଣ ପୁରାଣ ତହୁଁ ହେଲା ପୁଣି ଜାଣ। କାଳିକା ପୁରାଣ ତହୁଁ ହେଲା ମୁନି ଗଣେ। ବହୁ ଫଳ ମହେଶ୍ୱର ପୁରାଣ ଶ୍ରବଣେ। ଶାମ୍ବ ପୁରାଣ ନାମରେ ପୁରାଣେ କେ ହେଲା। ସୌର ପୁରାଣେ ତହୁଁ ପୁଣି ବାହାରିଲା। ପରାଶର ପୁରାଣ ଯେ ତହୁଁ ହେଲା ଜାଣ। ମରିଚି ପୁରାଣ ନାମ ପୁରାଣ ବଖାଣ। ଭାର୍ଗବ ପୁରାଣ ନାମେ ପୁରାଣେ କହେଲା। ଏମନ୍ତ ହି ଅଷ୍ଟାଦଶ ପୁରାଣ ହୋଇଲା। ଏହାକୁ ପୁରାଣ କହନ୍ତି ସମସ୍ତେ। ଏ ପବିତ୍ର କୂର୍ମ ପୁରାଣ ସାର ଏ ଜଗତେ। କୂର୍ମ ପୁରାଣ ସାର ଏ ଜଗତେ। ସେହି ପୁରାଣ ଖଣ୍ଡିକ କଲେ ଚାରିଖଣ୍ଡ, ତାହା କହୁଅଛି ଶୁଣ ସର୍ବେ ହୋଇ ରୁଣ୍ଡ। ଚାରିଖଣ୍ଡ ଚଉବର୍ଗ ଫଳକୁ ଦିଅ। ଚାରି ବେଦରୁ ସେ ଚାରିଖଣ୍ଡ ଉପଜଇ। ପ୍ରଥମେ ବ୍ରହ୍ମ ସଂହିତା ଋଗ୍ବେଦୁ ଜାତ, ତହିଁରେ ଯେ ଧର୍ମ କଥା ଅଛଇ ବହୁତ। ଆଉ ଷଷ୍ଠ ଷଡ଼ ସହସ୍ର ଶ୍ଲୋକରେ ହୋଇଛି ସେ ଗଢ଼ା। ଏଥିରୁ ଆଉ ଯେ କିଛି ଶ୍ଲୋକ ନାହିଁ ବଢ଼ା। ଦ୍ୱିତୀୟ ସେ ଭାଗ ବତୀ ସଂହିତା ଅଟଇ। ଯଜୁର୍ବେଦକୁ ସେ ଖଣ୍ଡ ଜାଣ ଉପଜଇ। ଅର୍ଥ ଫଳ ବହୁତ ଦିଅ ସେ ଜାଣ। ତୃତୀୟ ଖଣ୍ଡ ସୌରୀ ସଂହିତା ବଖାଣ। ଶ୍ୟାମ ବେଦରୁ ସମ୍ଭୂତ ପବିତ୍ର ସେ ଗ୍ରନ୍ଥ। କାମନା ଫଳ ପୁଣି ସେ ଦିଅଇ ବହୁତ। ଚତୁର୍ଥ ଖଣ୍ଡ ବୈଷ୍ଣବୀ ସଂହିତା ଅଟଇ। ଅଥର୍ବ ବେଦୁ ପୂଜି ମୋକ୍ଷକୁ ଦିଅଇ। ଦିବ୍ୟ ପୁଣ୍ୟ କଥା ମାନ ଅଛଇ ତହିଁରେ। ବ୍ରହ୍ମକୁ ଦେଖିପାରିବ ତହୁଁ ମୁନିବରେ। ସ୍ୱର୍ଗପତି ପ୍ରତି ସ୍ୱର୍ଗ ବଂଶ ମନନ୍ତହର କଥା, ତହିଁରେ ଅଛି ଆବର ପୁରାଣ ବାରତା। ବ୍ୟାସ ଯେଉଁ ପୁରାଣକୁ କହିଛନ୍ତି ମୋତେ, ବିପ୍ରକଣ୍ଠମାଳା ବୋଲେ ବିଦିତ ଜଗତେ। କହୁଅଛି ସେହି କୂର୍ମ ପୁରାଣକୁ ଶୁଣ। ବହୁତ କାଳର କଥା କରୁଅଛି ବଖାଣ। ପୁରାଣର ଏଇଠୁ ଆରମ୍ଭ, ଉପପୁରାଣ ପୁରାଣ ଗଲା। ଏଠି ଦେବତା ଦାନବ ପୂର୍ବେ ହୋଇ ଏକ ମେଳେ ଅମୃତ ପାଇ ମନ୍ଥିଲେ କ୍ଷୀର ସିନ୍ଧୁ ଜଳ।
ମନ୍ଦରଗିରି ପକାଇ କଲେ ତହିଁ ଖୁଆ, ବାସୁକି ରଜୁ କରି ଧରି ହେଲେ ଠିଆ। ବୁଡ଼ନ୍ତେ ମନ୍ଦରଗିରି ସମୁଦ୍ର ମଧ୍ୟରେ ଶ୍ରୀ ବିଷ୍ଣୁଙ୍କୁ ସ୍ତୁତି କଲେ ସମସ୍ତ କାତରୀ। ଭାବଗ୍ରାହୀ ନାଥ ତହିଁ ହେଲେ କୂର୍ମ ରୂପ, ଟେକି ଧରିଲେ ରେ କେ ଧରେ ଯେହ୍ନେ ଚାପରେ, ଧରେ ଯେହ୍ନେ ଚାପ। ପୃଷ୍ଠେ ରହିଲା ମନ୍ଦର ନ ବୁଡ଼ିଲା ଯାହୁଁ, କୁସୁମ ପ୍ରାୟ ମଣିଲେ ତାହା ମହାବାହୁ। ଦେବ ଦାନବେଦ ଉଡ଼େ ଧରି ବୁଲାଇଲେ, ଆନନ୍ଦ ହୋଇ ସମୁଦ୍ର ଜଳକୁ ମନ୍ଥିଲେ। ସେଇ କୂର୍ମ ରୂପେ ବିରାଜନ୍ତି ଜଳେ ନାରାୟଣ, ଦେଖି ନାରଦ ସହିତେ ମହାଋଷିଗଣ ଆନନ୍ଦ ମନରେ କଲେ କର ଯୋଡ଼େ ସ୍ତୁତି। ଲକ୍ଷ୍ମୀ ଉପୁଜିଲେ ଧରି ଅପୂର୍ବ ମୁହୂର୍ତ୍ତିରେ ଧରି, ଅପୂର୍ବ ମୁହୂର୍ତ୍ତି। ସେ ବିଷ୍ଣୁଙ୍କର ପାଟ ରାଣୀ, ସେ ଠାକୁରାଣୀ। ଶ୍ରୀହରି ଧଇଲେ ଯାଇ ସେ ଦେବୀର ପାଣି ଯାଇ, ସେ ଦେବୀର ପାଣି। ସେହି ମହାଲକ୍ଷ୍ମୀ କହର ଅପୂର୍ବ ଯେ କାନ୍ତି, ଦେଖି ମୋହିତ ହୋଇଲେ ଋଷି ମୁନି ଜ୍ୟୋତି। ଦେବ ଦାନବ ଯେ ଦେବୀ ରୂପକୁ ଅନାଇ ରହିଲେ ପିତୁଳା ପରେ ରଜୁ ଛାଡ଼େ ଦେଇ। ବହୁତ କ୍ଷଣ ଉତ୍ତାରୁ ବୋଇଲେ ହରେ, ତୁମ୍ଭେ ତ ଜଗତନାଥ କୌସ୍ତୁଭଧାରୀ। ଦେବାଧି ହେ ଦେବରାୟ ହେ ପ୍ରଭୁ ନାରାୟଣ, ଆରେ ବିଶାଳ ନୟନା ଏହି ଦେବୀ କିଏ ଜାଣ? ଯେବେ ଜାଣ ଆମ୍ଭ ଆଗେ କୁହ ତା ବିସ୍ତାରେ। ଶୁଣି ଶ୍ରୀବତ୍ସ ଲାଞ୍ଛନା ପ୍ରଭୁ ଦୟିତାରି ବୋଇଲେ, ଶୁଣ ନାରଦ ଆହେ ମୁନିବରେ, ଏହି ଯେ ଆଦି ଶକତି ବୋଲାଏ ସଂସାରେ। ଏହି ପଞ୍ଚଭୂତାତ୍ମା ଅଟଇ ମୋହର, କିଛି ଭିନ୍ନା ଭିନ୍ନ ନାହିଁ ବ୍ରହ୍ମାର ଏହାର। ଏ ମୋହର ମାୟା ଗୋଟି ଜାଣ ଭଲ କରି, ଏହି 14 ବ୍ରହ୍ମାଣ୍ଡ ଅଛି ସିନା ଧରି, ଏହି 14 ବ୍ରହ୍ମାଣ୍ଡ ଅଛି ସିନା ଧରି। ଏହାର ଯେ ଆଦି ଅନ୍ତ ନ ପାରେ କହି, ଏହି ମହାମାୟାକୁ ମୁଁ ସଙ୍ଗତରେ ନେଇ। ଦେବ ଦାନବ ମାନବ ସହିତ ଏ ଜୀବ ଜଗତ ମଧ୍ୟେ ଅଛନ୍ତି ଜଣ ଖରବ ଖରବ, ତାହାଙ୍କୁ ମୋହିତ କରି ସୃଜଇ ପାଳଇ।
ପୁଣି ଆପଣା ଶରୀରେ ନେଇ ସମ୍ଭାଳଇ। କେବଳ ଜ୍ଞାନୀ ପଡ଼ି ନ ପାରନ୍ତି ଫାନ୍ଦେ। ହର ମାୟା ସହିତରେ ବୃନ୍ଦାରକ ବୃନ୍ଦେ, ମୋହର ମାୟାରେ ପଡ଼ି ହେଉଥାନ୍ତି ଧନ୍ଦେ। ଆରେ କେହି ଏହାର ମୋହର ଶକ୍ତି ରୂପେ ବନ୍ଦୀ, କେହି ଏହାକୁ ମୋହର ପ୍ରକୃତି କହନ୍ତି, କି ଏହାକୁ ତ୍ରିଗୁଣ ବୋଲି ବଖାଣନ୍ତି। ପୂର୍ବକଳ୍ପେ ଏହି ଦେବୀ ମୋ ଶରୀରରୁ ଜାତ, ଚାରିଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ, କୋଟି ସୂର୍ଯ୍ୟ କିରଣକୁ ନିନ୍ଦେ ଏହା କାନ୍ତେ। ସେ ପଦ୍ମ ଆସନରେ ବସେ ଏହି ରୂପବତୀ, ବସି ଏହି ରୂପବତୀ। ଦେବତା ପିତୃଦାନବ ମାନବ ଯେତକ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଅନେକ, ଜାତ କ୍ଷଳ କ୍ଷଣ କରେ ମୋହର କିଆରି, ଏହାର ମାୟାକୁ କେହି ନ ଯିବେ ଉବୁରି। ବାସୁଦେବଙ୍କ ମୁଖ ଶୁଣି ଋଷି ମୁନିଗଣ କହିଲେ, ସେ ତ ପଦ୍ମ ନେତ୍ର ନାରାୟଣ, ଏ କଳ୍ପାନ୍ତେ କି ହୋଇବ ତାହା ତୁମ୍ଭେ କହ। ଏହା କି କହି ଶ୍ରୀ ପୟରେ ଲଗାଇଲେ ଲୟ, ଶ୍ରୀ ପୟରେ ଲଗାଇଲେ ଲୟ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା